ସ୍କୁଲରେ ଆଜି ବହୁତ ସୁନ୍ଦର ମାସ୍କ ପିନ୍ଧିକି ସେଲିବ୍ରେସନ୍ କରୁଥିଲେ। ମୋତେ କିନ୍ତୁ ଲାଗୁଥିଲା ଦିଉଥି ଟିକେ ଟିକେ ଡରୁଥିଲା। ତାପରେ ଦିଉଥି ବଢ଼ିଆ ସେ ସମସ୍ତଙ୍କ ସହିତ ଏନ୍ଜୟ କରିଥିଲା। ଯେଉଁ ପିକ୍ ସବୁ ନେଇଥିଲେ, ତାଙ୍କ ମ୍ୟାମ୍ ମୋତେ ସେଣ୍ଡ କରିଥିଲେ। ଆମେ ଟିକେ ପାଖ ମଲ୍କୁ ଚାଲି ଚାଲିକି ଯାଇଥିଲୁ। ସେଠୁ ମୁଁ ଗୋଟେ ଡେକୋରେସନ୍ ପ୍ଲାଣ୍ଟ ଆଣିଥିଲି। ଆଉ ଇଏ ଦୁଇ ଜଣ କ'ଣ ଗୋଟେ ନେଇକି ଆସିଛନ୍ତି। ଆସିଲା ଠାରୁ ସେଇଟାରେ ଲାଗି ପଡ଼ିଛନ୍ତି। ଇଏ ରୁମ୍ର ଫ୍ରେଶନର୍ଟାକୁ କେମିତି କ'ଣ କରିବେ ଜାଣିପାରୁନାହାନ୍ତି। ଖାଲି ତ ତା କ୍ୟାପ୍ଟା ଖୋଲିବ ଆଉ ଷ୍ଟିକ୍ଟା ପୁରେଇବ, ଏତିକି କ'ଣ କାମଟାକୁ ଦୁଇ ଜଣ ଘଣ୍ଟାଏ ହେଲା ଚଲେଇଛନ୍ତି। ସକାଳୁ ଉଠିକି ଦେଖୁଛି ଆମ ଦିଉଥି ଆଜି ଘର ସାରା ପୋଟି କରିଦେଇଛି। ପୋଟି ଗୁଡ଼ା ଦେଖୁନାହାନ୍ତି କେମିତି ସବୁ ପଡ଼ିଛି। ଦିଉଥିକୁ ଯେମିତି ପଚାରିଲି, ଦିଉଥି କହୁଛି, ତୁ କରିଛୁ, ମୁଁ କରିନି। ସେଇଠୁ କ'ଣ କଲା ନା, ପ୍ରମାଣ କରିବ ବୋଲି ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ଖୋଲିକି ଦେଖେଇ ଦେଉଛି କ୍ୟାମେରା ଆଗରେ। ଏଠି କ୍ଲେ ଗୁଡ଼ା ସବୁ ସେ ନିଜେ ଏମିତି ପକେଇଛି ବୋଲି କେମିତି ହସୁଛି। ସବୁ ଜାଣିଛି, କିନ୍ତୁ ଉପରେ ଉପରେ କେମିତି ପଚାରିଲା ବେଳକୁ କେମିତି କଥା କହୁଛି ଦେଖିଲେ ତ। ମୋ ଛୁଆଙ୍କର ସବୁ ଏଇଭଳି କାମ। ଘର ଟିକେ କ୍ଲିନ୍ ଭଳିଆ ଦେଖାହେଲେ ତାଙ୍କୁ ବା ଜମାରୁ ଭଲ ଲାଗୁନି। ସେଥିପାଇଁ ଯେତେ କାମ କଲେ ବି ମୋର ସରୁନି। ତାପରେ ସେ ନିଜେ ନିଜେ ସବୁ ତୋଳିଲା। ଆକ୍ଚୁଆଲି ଛୁଆମାନେ ଯେମିତି ଗନ୍ଦା କରିବେ ନା, ସେମିତି କ୍ଲିନ୍ କରିବାକୁ କହିଲେ ହିଁ ସେମାନେ ଶିଖିବେ। କାଲି ଯେଉଁ ମୁଁ ଏଇଟା ଆଣିଥିଲି, ତାକୁ ଭଲସେ ପତ୍ର ଗୁଡ଼ା ଖୋଲି ଖୋଲିକି ରଖୁଥିଲି। ଭଲ ଦେଖାହେଉଛି ନା ନାହିଁ ଟିକେ କମେଣ୍ଟରେ କହିବେ। ମୋର ତ ଏବେ କ'ଣ ହେଇଛି କି ଜାଣି, ଏମିତି ଖାଲି ଆଣିବାକୁ ଇଚ୍ଛା ହେଉଛି। ସବୁ କାମ ସରିଲା ପରେ ଇଏ ଦୁଇ ଜଣ ବସିଗଲେ ରୁଟି ଖାଇ। ମୁଁ ଇଏ ବାସି ରୁଟିଟାକୁ ଏମିତି ଷ୍ଟାଇଲରେ ଟିକେ ମ୍ୟାଗି ମସଲା ପକେଇକି ବନେଇଦେଲି ଯେ କେତେ ଖୁସିରେ ଖାଉଛନ୍ତି। କିନ୍ତୁ ଖାଲି ରୁଟି ତରକାରୀ ଦେଲେ ଖାଇନଥାନ୍ତେ। ୟାକୁ ଖାଇସାରିକି କାଲିର ଯେଉଁ ତନ୍ଦୁରୀ ଚିକେନଟା ଥିଲା, ତାକୁ ଗରମ କରିକି ଦେଇଥିଲି ବୋଲି ତାକୁ କହିଥିଲି ଟିକେ ଖାଇଦେବୁ ବୋଲି। ସିଏ ତ ସେଇଟା ଖାଉ ଖାଉ ତା ଦାନ୍ତ ଭାଙ୍ଗିଦେଲା। ମାନେ ଦାନ୍ତଟା ଭାଙ୍ଗି ନଥିଲା, ଟିକେ ଖାଲି ହଲି ଯାଇଥିଲା। ସେ କିନ୍ତୁ ବାଥରୁମରେ ପଶିକି ନିଜେ ନିଜେ ଜବରଦସ୍ତି ଦାନ୍ତଟାକୁ ଭାଙ୍ଗିଦେଲା। ଇଏ ଗୋଟେ ଏଠି କହୁଛି, ଦେଖ ମାମା, ମୋ ଦାନ୍ତ ଭାଙ୍ଗିନି, ମୋ ଦାନ୍ତ ପୁରା ଷ୍ଟ୍ରଙ୍ଗ ଅଛି। କ'ଣ କହିବି କହିଲେ ଏ ଛୁଆଟାକୁ? ଆସିକି ମୋତେ ଏଠି ଦାନ୍ତଟାକୁ ଦେଖାଉଛି। ତାର ଏବେ ଟାର୍ଗେଟ୍ ଅଛି, ସବୁ ଦାନ୍ତକୁ ଭାଙ୍ଗିକି ମୂଷା ଗାତରେ ପୁରେଇବ, ମୂଷା ତାକୁ କାଳେ ଷ୍ଟ୍ରଙ୍ଗ ଦାନ୍ତ ଦବ। କେତେ ବ୍ଲଡ଼ ଗୁଡ଼ା ବାହାରୁଛି ଦେଖୁନାହାନ୍ତି, ଅଧା ବ୍ଲଡ଼ ଆଜି ସାରିଦେଲାଣି। ଠିକ୍ ଅଛି, ଏବେ ମୁଁ ରହୁଛି, ପୁଣି ମିଳିବି ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।